ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲୁଣି ରିସେପସନ୍ ପାର୍ଟି ପାଇଁ। ତ ଚାଲନ୍ତୁ ଯିବା। ଆଉ ବେଶୀ କିଛି ପିନ୍ଧିନି, ସିମ୍ପଲ୍ ଚୁଡ଼ି ଯାହା ଟିକେ ଖାଲି ମ୍ୟାଚିଂ, ଆଉ ଏତିକି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେତେ ବାଟ କ'ଣ ଯାଉଛି ଭିଡ଼ିଓ। ତ ଆସନ୍ତୁ, ଏବେ ବ୍ଲଗ୍ରେ ଜଏନ୍ କରିଯାଆନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ କ'ଣ ହେଉଛି ଆଜି। ତ ଏଇଟା ହେଲା ମୋର ଗେଟଅପ୍। ତ ଚାଲନ୍ତୁ।
ତ ଫାଇନାଲି ଏଇଠି ଚାଲନ୍ତୁ ଯିବା। ତ ଗାଡ଼ିରେ ଏଇଠି ଶାଢ଼ୀ ପିନ୍ଧିଲା ବେଳକୁ ବହୁତ ବି ଅସୁବିଧା ଇଏ ହେଉଥିଲା। ତଥାପି ଯାହା ବି ହେଲେ ବସିକି ଆମେ ଯିବୁ, ଯିବାକୁ ତ ପଡ଼ିବ, କାରଣ ଶାଢ଼ୀ ମୁଁ ତ ଏକା ପିନ୍ଧୁନି, ଦୁନିଆରେ ସମସ୍ତେ ବି ପିନ୍ଧିକି ଶାଢ଼ୀ ପଛରେ ପଛରେ ପିନ୍ଧିକି ବସୁଛନ୍ତି ଗାଡ଼ି ପଛରେ। ତ ଫାଇନାଲି ଏଇଠି ଆସିକି ଆମେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ସାଙ୍ଗମାନେ, ତ ଏଇଠି ଭିତରେ ଏଣ୍ଟ୍ରି କରିବା। ତ ଏଇଠି ହେଲା ପୁଅ ବୋହୂ ତାଙ୍କର ଏଇଠି ଫଟୋ ଇଏ ଲଗା ହେଇଯାଇଛି। ତ ଏଇଠି ଆମର ସେ ଜଣେ ଦିଦି ହେବେ, ସିମି ଦିଦି, ସିଏ ବି ଦେଖା ହେଇଗଲେ। ଆଉ ସିଏ ବି ମ୍ୟାରେଜ୍ ଏ ଭିତରେ ଚିହ୍ନା ପରିଚୟ ହେଇଯାଇଛି। ତ ଫାଷ୍ଟ ଏଇଟା ଏଣ୍ଟ୍ରି ଇଏ କରୁ କରୁ ଉପରେ ହେଉଛି। ତ ଏଇଠି ମୁଁ ଆପଣଙ୍କୁ ଟିକେ ଟିକେ ଖାଲି ଯାହା ଲୋକେସନ୍ ଇଏ ଦେଖୁଛି। ଏଇଟା ହେଲା ପାରାଡାଇଜ୍, ଏଇଟା ରହୁଛି ଯେଉଁଟାକି ପିପଲର ଫ୍ରଣ୍ଟ ଇଏଟା ରହୁଛି ପାରାଡାଇଜ୍, I think convention ବୋଧେ ସେଇଟା। ଆଉ ତ ଏଇଠି ଆସିକି ଫାଷ୍ଟ ଏଣ୍ଟ୍ରି କରୁ କରୁ ସବୁ ଖାଇବା ଉପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚିକେନ୍, ମଟନ୍, ମାଛ ସବୁ, ଚିଙ୍ଗୁଡ଼ି, ଅଲ୍ ଭେରାଇଟି ହେଇଥିଲା, ପନିର, ସବୁ ଆଇଟମ୍ର ଦୁଇ ଚାରି ଦୁଇଟା ତିନିଟା ଲେଖାଏ, ଗୋଟିଏ ମାନେ ଧରନ୍ତୁ ମଟନ୍ର ଦୁଇ ପ୍ରକାର ହେଇଛି, ଚିକେନ୍ର ଦୁଇ ପ୍ରକାର, ଏମିତି ସବୁ ଦୁଇ ଦୁଇ ପ୍ରକାର ହେଇଥିଲା। ବହୁତ ବଢ଼ିଆ ବି ହେଇଥିଲା ଖାଇବା ପିଇବା। ତ ଏଇଠି ଫାଇନାଲି କିଛି କିଛି ଏଇଠି ଦେଖେଇ ଦେଉଛି ସଜାସଜି। ତ ଏଇଠି ହେଲା ସାଲାଡ଼ ଫାଲାଡ଼ ଆଇଟମ୍ ଇଏ ସବୁ ହେଇଥିଲା। ତାପରେ କିଛି କିଛି ଖିଆଖିଇ ଇଏ ହେଇଗଲାଣି। ମୁଁ ଆସିକି ମଝିରେ ଟିକେ ଉଠେଇକି ନେଇଯାଇଥିଲା। ତ ଏଇଟା ଏମିତି ସଜା ହେଇଥିଲା, ସବୁ ଭେଜିଟେବୁଲ୍ କଟା ହେଇକି ସଜାସଜି ହେଇଥିଲା। ତ ଏପଟ ସାଇଡ଼୍ ଇଏ କଲା ବେଳକୁ, କାରଣ ମୁଁ ଏଇଟା ଆକ୍ଚୁଆଲି ଏଇଟା ହେଲା ଲାଷ୍ଟର ଭିଡ଼ିଓ, କିନ୍ତୁ ମୁଁ ଏଇଟା ଫାଷ୍ଟରୁ ଟିକେ ପକାଇ ଦେଇଥିଲି। ତ ଏବେ ସବୁ ଖିଆପିଆ ଅଲରେଡ଼ି ସରି ଆସିଲାଣି। ତ ୟା ପରେ ଆମେ ଯେତେବେଳେ ଆସିକି ଫାଷ୍ଟ ଏଣ୍ଟ୍ରି କରିଥିଲୁ, ତ ଏଇଠି ଆସିକି ଟିକେ ଦେଖା ହେଇଥିଲୁ। ତ ସିମି ଦିଦି ଏଇଠି ଟିକେ ହାଇ ହ୍ୟାଲୋ କରିଦେଉଛନ୍ତି ଆପଣମାନଙ୍କୁ। ଆଉ ଏଇଠି ରୁହି ତାଙ୍କ ସହିତ କିଛିଟା ପୋଜ୍ ଇଏ ନେଇକି ଫଟୋ ଉଠେଇ ଦେଉଥିଲା। ତ ଏମିତି ଫାଇନାଲି ବହୁତ ଗୁଡ଼ିଏ ଏବେ ଟାଇମ୍ ମାନେ ସେଠି ଆମର ଟିକେ ମଜାମସ୍ତି ଚାଲିଲା। ତାପରେ ମୁଁ ଏଇଠି ଆସିଗଲି ରୁହିକି ଏଇଠି ଖୋଇବା ପାଇଁ। ତ ରୁହି କହିଲା କେବଳ ସେ ମଟନ୍ ଖାଇବୁ, ମଟନ୍ ଚକୁଳି ଇଏ, ବଟ୍ ସେ ଖାଲି ଥରେ ଦୁଇଥର ଯାହା ଖାଇଛି, ଆଉ ଖାଇଲା ହିଁ ନାହିଁ। ତ କାରଣ ବହୁତ ମଟନ୍ଟା ବହୁତ ଅଏଲି ଆଉ ଇଏ ହେଇଥିଲା, ତ ସେଥିପାଇଁ ଆଉ। ତ ଏଇଠି ସେ ବେଶୀ ଆଉ ଖାଇଲାନି, ସେ ଦୁଇରୁ ତିନି ଥର ଖଣ୍ଡ ଖାଇଛି, ଆଉ ଖାଇଲାନି। ତାପରେ ମୁଁ ଏଇଠି ଆସିଗଲି ଖାଇବା ପାଇଁ। ତାପରେ ରୁହି ତାଙ୍କ ପାପା ତାକୁ ନେଇଯାଇଥିଲେ ତାକୁ ସେପଟେ ଦେବା ପାଇଁ। ତ କ'ଣ ନା ଷ୍ଟାର୍ଟରରେ ଥିଲା ଯେମିତି ଆପଣଙ୍କର ଏଗ୍ ଅମଲେଟ୍ ଥିଲା, ଆଉ ଥିଲା ଚିକେନ୍ ଟିକା ଥିଲା, ତାପରେ ଆଉ ପନିର ଟିକା ଏସବୁ ଥିଲା। ମେ ବି ତାକୁ ସେ ଖାଇବା ପାଇଁ, କାରଣ ସେ ମଟନ୍ଟା ଏତେ ଅଏଲି ଇଏ ହେଇଥିଲା ଯେ ତାକୁ ମୋତେ ବି ଖାଇବାକୁ ଇଚ୍ଛା ହେଲାନି। ଆଉ ମାନେ ଦେଖିଲା ପାଖରୁ ମାନେ ଦେହଟା ବି କ'ଣ ହେଇଗଲା ପୁରା ଏମିତି। ତ ମୁଁ ଏଇଠି କେବଳ ଆସିକି ଯାହା ଷ୍ଟାର୍ଟର ଉପରେ ଖାଇଛି, ତ ହାଲକା ଗୋଟେ ଚକୁଳି ଇଏ ଖାଇଲି। ଆଉ ଏତେ ବି ମାନେ ତେଲ ମସଲା ଏଇଟା ଦେଖିଲା ବେଳକୁ ବି ଆଉ ଖାଇବାକୁ ଇଚ୍ଛା ହେଲାନି। ଖାଲି ଯାହା ମୁଁ ଏ ସର୍ଟ ଉପରେ ଷ୍ଟାର୍ଟର ଗୁଡ଼ା ସେଆକୁ ଯାହା ଖାଇଛି। ତ ଏଇଠି ହେଲା ବାଲି ପ୍ରନ୍, ମୁଁ ଟିକେ ଖାଇ ଦେଉଥିଲି। ତ ରୁହିକି ବି ଟିକେ ଦେଲି, ସେ ବି ଖାଇଛି। ଆଉ ଏମିତି ଖାଇଲା ବେଳେ ମୁଁ ବାରମ୍ବାର ଦେଖୁଥିଲି, କାରଣ ସେ ସବୁ ଗହଳି ହେଉଛି ଅଛି। ତାପରେ ସେ କ'ଣ କରୁଛି ନା ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି କରିକି ପଳେଇ ଯାଉଛି। ତ ସେଇଥିପାଇଁ ତ ଏଇଠି ପୁଣି ଆସିକି ମୋ ପାଖରେ ଦୌଡ଼ିକି ଆସି ସାରିଲାଣି। ପୁଣି ଏଗେନ୍ ଆଉ ଥରେ ସେ ବି ଏମିତି ପଳେଇ ଯାଉଛି। ତ ସେଇଥିପାଇଁ ମୁଁ ଟିକେ ବାରମ୍ବାର ସେପଟକୁ ଅନଉଥିଲି, କାରଣ ରୁହି ତାଙ୍କ ପାପା ବି ସେ ସେପଟେ ଅଛନ୍ତି। ଆଉ ଏମିତି ଚାଲିଥିଲା। ତ ଏଇଟା ଗୋଟେ ଜିନିଷ ଖାଉଥିଲି ଫାର୍ଷ୍ଟ ଟାଇମ୍ ନୂଆ। ଏଇଟା ହେଲା ଗୋଟେ ପାଇନାପଲ୍ର ପକୋଡ଼ା ବନା ହେଇଥିଲା, ଆଉ ତା ସହିତ ଆଇସ୍କ୍ରିମ୍, ମୋର କୋଲ୍ଡ ଡ୍ରିଙ୍କସ୍ ସବୁ। ମୁଁ ଏଇସବୁ ଜିନିଷ ଉପରେ ଖାଇଲି, କାରଣ ନନଭେଜ୍ ଉପରେ ଖାଲି ଜଷ୍ଟ ଟିକେ ରୁହିକି ଖୋଇଲା ବେଳେ ଯାହା ଖାଇଥିଲି ଦୁଇ ତିନି ଥର, ଆଉ ତାପରେ ଆଉ ଆଦୌ ଖାଇବାକୁ ଇଚ୍ଛା ହେଲାନି। ତାପରେ ଗରମ ବି ପ୍ରବଳ ହେଉଛି, ଏତେ ଅଏଲି ଗ୍ରେଭି ମାନେ ମସଲା ଏସବୁ ଦେଖିଲା ବେଳକୁ ନା ଭଲ ଲାଗୁନି। ତାପରେ ଦ୍ୱିପହର ଟାଇମ୍ ବି ଆମର ଏଇଠୁ ଯାହା ହେଲେ ତାଙ୍କର ଖାଇବା ଇଏ ସବୁ ଯାଇଥିଲା, ଆମେମାନେ ଖାଇଥିଲୁ। ତ ୱାନ୍ସ ଦ୍ୱିପହର ଟାଇମ୍ ଗୋଟେ ଥର ଖାଇ ଦେଇଛୁ ଯେଉଁଠି, ଆଉ ମାନେ ଦ୍ୱିତୀୟବାର ଆଉ ସେ ଜିନିଷକୁ ଆଉ ଖାଇବାକୁ ବି ଇଚ୍ଛା ହେଉନି। ତ ମୁଁ ଏଇଠି ବାରମ୍ବାର ଦେଖୁଥିଲି, କାରଣ ରୁହି ସେ ଦୁଷ୍ଟାମି କରୁଛି, ପଳେଇ ଯାଉଛି ନା। ବହୁତ ପ୍ରକାର ଲୋକ ମାନେ କିଏ ଅଚିହ୍ନା ବି ଅଛନ୍ତି, ବଟ୍ ସେ ତ ତାର କୌଣସି ଜିନିଷ ଅଚିହ୍ନା ପାଏନି। ଯିଏ ଯେଉଁଠି ହାଇ ହ୍ୟାଲୋ କଲା ମାନେ ସେ ହିଁ ଅଲରେଡ଼ି ଆଗୁଆ ପଳେଇଯିବ। ତ ସେଇଥିପାଇଁ ମୁଁ ତାକୁ ବାରମ୍ବାର ସେପଟେ ଏପଟେ ହେଇକି ତାକୁ ଦେଖୁଥିଲି, କାରଣ ଛୋଟ ପିଲା ନିଜେ ଯେତେ ହେଲେ ଦାୟିତ୍ୱରେ ରଖିବାଟା ହିଁ ବେଟର୍। ତ ଏମିତି ଇଏ ଚାଲିଥିଲା। ତ ଖାଇବା କିନ୍ତୁ ବହୁତ ମସ୍ତ ଥିଲା। ତାପରେ ରୁହି ତାଙ୍କ ପାପା ସେ ଟିକେ ସେପଟେ ଯାଇଥିଲେ ଇଏ କରିବାକୁ। ତାପରେ ସିଏ ବି ଗଲେ, ଯେଉଁ ବରକନ୍ୟା ତାଙ୍କ ପାଖକୁ ବି ଗଲେ, ରୁହି ବି ଯାଇଥିଲା। ବଟ୍ ମୁଁ ସେତେବେଳକୁ ରୁହିକି ଖାଇକି ଖୋଇକି ମୁଁ ଖାଇଲି। ତ ତା ଭିତରେ ମୋତେ ସେ ଡାକୁଥିଲେ। ମୁଁ କହିଲି ନାଇଁ, ମୁଁ ଏଇଠି ଖାଉଛି, ପୁଣି ହାତ ଧୋଇକି ଯିବି, ମୋର ଅଧା ପ୍ଲେଟ୍ ଛାଡ଼ିକି ତମେ ଯାଅ, ତାଙ୍କୁ ଦେଇକି ଆସିବ ଯାହା ଇଏ ଗିଫ୍ଟ ଦେବାର ଅଛି।
ତ ଏମିତି ଚାଲିଥିଲା। ତ ଚାଲନ୍ତୁ, ଏବେ ଫାଇନାଲି ମୋର ଟିକେ ଖିଆପିଆ ହେଇଯାଇଥିଲା। ତ ମୁଁ ଏଇଠି ଆସିକି ଆରାମସେ ଏକୁଟିଆ ଯେତେବେଳକୁ ଫାଙ୍କା ଟିକେ ହେଇଗଲାଣି। ତ ଆମେ ଯାଇକି ପହଞ୍ଚିଲା ବେଳକୁ 8:30, 9ଟା ପାଖାପାଖି ହେଇଥିଲା। ବଟ୍ ଯାଇକି 2 ଘଣ୍ଟା ଖଣ୍ଡେ ରହିଲୁ, 11ଟା, 11:30, କାରଣ ମଉସା ବି ବହୁତ ଇଏ କରୁଥିଲେ, ରୁହ ରୁହ ବୋଲି। ଆମେ ସବୁ ଇଏ କଲୁ। ତାପରେ ସବୁ ଫଟୋ ସବୁ ଉଠା ଉଠି ଇଏ ହେଉଥିଲା। ତା ଭିତରେ ଏଇଠି ଆସିଗଲୁ ଫାଇନାଲି ଖିଆପିଆ ସରିଲା ପରେ ଯେଉଁ ପାନ ଇଏ ଟିକେ ନେବା ପାଇଁ। ତ ଏଇଟା ଟିକେ ଫାଷ୍ଟ ଏଣ୍ଟ୍ରି ବେଳର ଆଉ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଲା ପୁଅ ବୋହୂଙ୍କର ଫଟୋ ଇଏ ସବୁ ଅଛି। ତ ତା ଭିତରେ ଏଇଠି ଦେଖନ୍ତୁ, ଟିକେ ପାନ ଇଏ ଆମେ ଆସିଗଲୁ ନେବା ପାଇଁ। ଆଉ ଏଇଠି ରୁହି ଟିକେ ଆଇସ୍କ୍ରିମ୍ ଖାଉଥିଲା, କିନ୍ତୁ ଆଇସ୍କ୍ରିମ୍ ନୁହଁ ତ ତାକୁ ପୁରା ମେଲ୍ଟ ଇଏ କରିଦେଇଥିଲି। ଆଉ ମୁଁ ଏଇଠି ଟିକେ ରୁହି ତାଙ୍କ ବାପାଙ୍କ ସହିତ ଟିକେ ଭିଡ଼ିଓ ଫଟୋ ଉଠେଇ ଦେଉଥିଲି। ଆଉ ରହୁଛି ସାଙ୍ଗମାନେ।